ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି ବୋଲି କୁହାଯାଇଛି। ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରୁଛନ୍ତି କିଶୋର। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିମଧ୍ୟରୁ କିଛି ସମର୍ପିତ କିଶୋର ଟିକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଶୋର ଟିକା ନେଇପାରିବେ। ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ 15ରୁ 18 ବର୍ଷ ବୟସ୍କ ପିଲା। 2005ରୁ 2007 ମଧ୍ୟରେ ଜନ୍ମ ନେଇଥିବା ପିଲାଙ୍କ ଟିକାକରଣ ପାଇଁ ପଞ୍ଜୀକରଣ କରାଇବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି ବୋଲି ସେ କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟଙ୍କ ପାଖକୁ। ମଳୟ, ବର୍ତ୍ତମାନ ସୁଦ୍ଧା କେତେ ପିଲା ପଞ୍ଜୀକରଣ କଲେଣି ଏବଂ କେତୋଟି ଟିକାକରଣ କେନ୍ଦ୍ର କରାଯାଇଛି, ସବିଶେଷ ଅପଡେଟ୍ କଣ?
ଦେଖନ୍ତୁ, ଆପଣ ଯଦି ଯେଉଁ ପ୍ରକ୍ରିୟାଟା ଆଗରୁ ଥିଲା, ମାନେ ବୟସ୍କମାନଙ୍କ ପାଇଁ ଏବଂ 18 ପର୍ଯ୍ୟନ୍ତ, ସେଇଟା ଆପଣଙ୍କର 15ରୁ 18 ଯେଉଁଟା ମାନେ ଭ୍ୟାକ୍ସିନେସନ୍ ପାଇଁ ସେଇଟାର ପରମିସନ୍ ମିଳିଲା ପରେ, ଯେଉଁଟା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ତାପରେ ପ୍ରକ୍ରିୟାଟା ଆରମ୍ଭ ହେଇଛି। କୁହାଯାଇଥିଲା ଯେ ଆଜିଠୁ ହିଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଥିପାଇଁ କୋୱିନ୍ ପୋର୍ଟାଲ, ଏଇଟା ନୂଆ ନୁହେଁ, ପୂର୍ବରୁ କୋୱିନ୍ ପୋର୍ଟାଲରେ ଯେଉଁଟା ଲଗ୍ଇନ୍ କରିକି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ଲୋକମାନେ ନାମ ପଞ୍ଜୀକରଣ ଆରମ୍ଭ କରିପାରିବେ, ଯେଉଁଟାକି ସବୁଠୁ ବଡ଼ କଥା କୁହାହେଉଛି।
ଆରେ ସେ ଭଲ୍ୟୁମଟା ଟିଭିରେ ଦିଆଯାଉଛି ଯେ ମୁଁ
କାହିଁକିନା ବର୍ତ୍ତମାନ ଟିକାକୁ ସଞ୍ଜୀବନୀ ହିସାବରେ ଗଣା ହେଉଛି, ଆଗକୁ ଓମିକ୍ରନ୍ ଆସୁଛି, ସେଇଥିପାଇଁ ବହୁତରୁ ବହୁତ ଲୋକ ଯେମିତି ଟିକାକରଣ ପ୍ରକ୍ରିୟାରେ ସାମିଲ ହେଇପାରିବେ। ଏବଂ ଏ ନୂଆ ବର୍ଗ ଯେଉଁମାନଙ୍କୁ କୁହାହେଉଛି ଆପଣଙ୍କର ସ୍କୁଲ କଲେଜରେ ଏମାନେ ପଢ଼ନ୍ତି, ତେଣୁ ତାଙ୍କ ପାଇଁ ଯେଉଁ ସ୍କୁଲ ଖୋଲିଲାଣି, ଏ ପ୍ରକ୍ରିୟାରେ ଏମାନେ ସାମିଲ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ଆଗ୍ରହ ଦେଖାଯାଇଛି। ଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, ପଞ୍ଜୀକରଣ ପ୍ରକ୍ରିୟାଟାରେ ବହୁତ ଲୋକ ସାମିଲ ହେଉଛନ୍ତି ଏଇ ବର୍ଗରେ। ଏ କୋୱିନ୍ ପୋର୍ଟାଲ ସିଷ୍ଟମଟା ଆପଣ କେମିତି, ଯାହା ଆପଣଙ୍କର କହିଛନ୍ତି ବିଜୟ ପାଣିଗ୍ରାହୀ, ଡକ୍ଟର ବିଜୟ ପାଣିଗ୍ରାହୀ, ପରିବାର କଲ୍ୟାଣ ନିର୍ଦ୍ଦେଶକ, ସେ ପ୍ରକ୍ରିୟାଟାକୁ ପୁରା ଡିଟେଲ୍ସ ବର୍ଣ୍ଣନା କରିଛନ୍ତି ଯେ କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରିକିରି ଓଟିପି ଜରିଆରେ ଟିକାକରଣ ପାଇଁକି ଆପଣ ପଞ୍ଜୀକୃତ କରିପାରିବେ। ତାପରେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରିକିରି 3 ତାରିଖ ପରଠୁ, ଯେଉଁଟା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, 3 ତାରିଖ ପରଠାରୁ ସମସ୍ତେ ଟିକା ନେଇପାରିବେ, ଯେଉଁଟା 15ରୁ 18 ବର୍ଗ, ଯାହାକୁ ପ୍ରାୟୋରିଟି ବର୍ତ୍ତମାନ ଦିଆଯିବ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି, ଯେଉଁଠିକି ଏ ପ୍ରକ୍ରିୟା ସବୁ ଚାଲିବ। ତେଣୁ କିଛି ସମର୍ପିତ ମାନେ ସିଷ୍ଟମେଟିକ୍ ୱେରେ 15ରୁ 18 ଯେଉଁ ବର୍ଗଟା, କିଛି ସେମାନଙ୍କୁ କୁହାଯାଇଛି ଯେ କିଛି ମାନେ ଡେଡିକେଟେଡ୍ କିଶୋର ଟିକାକରଣ କେନ୍ଦ୍ର ରହିବ, ମାନେ ଏଇମାନେ ସେ କିଶୋର କିଶୋରୀମାନେ ସେଇ ଜାଗାରେ ଟିକାକରଣ ସ୍ପେଶିଆଲି କରିବେ। ତା ସହିତ ସ୍ପେଶାଲ ଇସ୍ୟୁ ଗୁଡ଼ାକ ବି ଯେଉଁଗୁଡ଼ା ଅଛି, ପ୍ରୋବ୍ଲେମ ଗୁଡ଼ାକ, ତାକୁ ସଲ୍ଭ କରିବାକୁ ଉଦ୍ୟମ କରାହେଇଛି। ଏବଂ ଅନସାଇଟ୍ ସ୍ପଟ୍ ବୁକିଂ କରିକି ମଧ୍ୟ 15ରୁ 18 ବର୍ଷ ବୟସ୍କ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଟିକା ନେଇପାରିବେ। ଦୁଇଟା ଅପସନ୍ ରଖାହେଇଛି। ଏବଂ 2005ରୁ 2007 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କୁ, ଯେଉଁମାନେ ଅଛନ୍ତି 2005ରୁ 7 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଯାହା ହିସାବ କହୁଛି, ସେଇମାନଙ୍କୁ ପଞ୍ଜୀକରଣ ଅଭିଭାବକମାନେ କରାନ୍ତୁ ବୋଲି ଏ କଥା ବି କହିଛନ୍ତି ବିଜୟ ବାବୁ, ବିଜୟ ପାଣିଗ୍ରାହୀ କହିଛନ୍ତି। ସେଇ ହିସାବରେ ଯଦି ଦେଖିବେ, 15 ଲକ୍ଷ ଡୋଜ୍ର ଭ୍ୟାକ୍ସିନ୍, କୋଭାକ୍ସିନ୍ ଆପଣଙ୍କର ବର୍ତ୍ତମାନ ମହଜୁଦ ଅଛି। ଯେଉଁ ଆପଣଙ୍କର ଟୀକା ଅଭାବର କଥା କୁହାଯାଏ, ସମସ୍ୟାର କଥା କୁହାଯାଏ, ନାଇଁ, ଯେତେ ଲୋକ ପଞ୍ଜୀକରଣ କଲେ ବି ତାଙ୍କ ପାଇଁ ମାନେ କୋଭାକ୍ସିନ୍ ଏବଂ ସିଷ୍ଟମେଟିକ୍ ଭ୍ୟାକ୍ସିନ୍ ଗୁଡ଼ାକ ପ୍ରାୟ ମହଜୁଦ ଅଛି, ଯେଉଁ କଥା ସେ କହିଛନ୍ତି। ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଓଡ଼ିଶାର ଆବଶ୍ୟକତା ପଡ଼ିବ, ଷ୍ଟେଟ୍ର ଡିମାଣ୍ଡ ଯାହା ରହିବ, ସେଇ ଅନୁସାରେ ସେମାନେ ମଧ୍ୟ ଯୋଗେଇ ଦେବେ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁଟା ବର୍ତ୍ତମାନ କହିଲେ ସିଏ, ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲେ ସେତେବେଳେ ସୁଦ୍ଧା ପାଖାପାଖି ଆପଣଙ୍କର ଦିନ 11ଟା 11:30 ଭିତରେ 45,000ରୁ ଅଧିକ ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ବୁକିଂ କରିସାରିଛନ୍ତି, ଯେଉଁଟା ଆପଣ ବି ପଚାରୁଥିଲେ। ତେଣୁ 5 କୋଟି ଡୋଜ୍ର ଆଉ ଗୋଟେ ହିସାବ ବି ସେ ଆଙ୍କଡ଼ା ଦେଇଛନ୍ତି। 5 କୋଟି ଡୋଜ୍ ଟିକାକରଣ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା, ଯେଉଁଟା ବି ଗୋଟେ ରେକର୍ଡ କୁହାଯାଉଛି, ଗୋଟେ ଭଲ ସଂକେତ କୁହାଯାଉଛି। ଏବଂ ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ 3 କୋଟି 25 ଲକ୍ଷ ଲୋକଙ୍କ ମଧ୍ୟରୁ 90% ଫାଷ୍ଟ ଡୋଜ୍ ନେଇସାରିଲେଣି, ଯେଉଁଟା ଆଉ ଏକ ଭଲ ସଂକେତ କୁହାଯାଉଛି। ତେଣୁ ରାଜ୍ୟ ସରକାରଙ୍କ ପ୍ରାୟୋରିଟି ହେଉଛି 15ରୁ 18 ବର୍ଷ ଯେଉଁମାନେ ଅଛନ୍ତି, କୋୱିନ୍ ପୋର୍ଟାଲ କେତେ ଆସିଲେ, କେତେ ଟୀକା ଅଛି, ତାକୁ କେମିତି ସିଷ୍ଟମେଟିକ୍ କରି ଦିଆହେବ, ଏଇଟା ଗୋଟେ ପ୍ରାୟୋରିଟି। କିଶୋର କିଶୋରୀମାନଙ୍କ ପାଇଁ ସ୍ପେଶାଲ ସ୍ପଟ୍ ସିଷ୍ଟମ, ତା ସହିତ ଡେଡିକେଟେଡ୍ କେନ୍ଦ୍ରରେ ତାଙ୍କୁ କେମିତି ଅଧିକ ଟୀକା ଦିଆଯାଇପାରିବ, ଏଇଟା ଗୋଟେ କଥା।
ତା ସହିତ କେମିତି ଅଧିକରୁ ଅଧିକ ଯେଉଁ ପ୍ରଥମ ଡୋଜ୍ ନିଆଯାଇଛି, ଯେଉଁ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ତାକୁ କେମିତି ମାନେ ଫିକ୍ସ କରିକି ସିଷ୍ଟମେଟିକ୍ ୱେରେ ସେମାନେ ନେଇପାରିବେ, ସେ ମଧ୍ୟ ଉଦ୍ୟମ ଚାଲିଛି। ତେଣୁ ଟୀକାକରଣକୁ ସାମଗ୍ରିକ ଭାବରେ ଯେଉଁ କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କରେଇକିରି କେମିତି ସମସ୍ତେ ଟୀକା ନେଇପାରିବେ, ଯେଉଁମାନେ ଆପଣଙ୍କର ଏଇ ବର୍ଗରେ ଯାଉଛନ୍ତି, 15ରୁ 18 ନୂଆ ପଞ୍ଜୀକରଣ ହେଉଛି ଏବଂ ଯେଉଁମାନେ ନେଇଛନ୍ତି ପ୍ରଥମ ଡୋଜ୍ ଦ୍ୱିତୀୟ ଡୋଜ୍ ନେବେ, କିମ୍ବା ଯେଉଁମାନେ ମୋଟେ ନେଇନାହାନ୍ତି ତାଙ୍କୁ କେମିତି ପ୍ରକ୍ରିୟାରେ ସାମିଲ କରାହେବ। ସରକାର ପୁରା ଉଦ୍ୟମ କରୁଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପୁରା ଉଦ୍ୟମ କରିଛି, ବିଭାଗ ପୁରା ଉଦ୍ୟମ କରିଛି, ଆଉ ଦେଖାଯାଉ କେଦୂର ଫୁଲଫିଲ୍ ହେଉଛି, କାରଣ ଏଇଟା ହେଉଛି ଟାର୍ଗେଟଟା ଅଛି ସରକାରଙ୍କର। ଓମିକ୍ରନ୍ ଆସୁଛି, ଟୀକାଟା କୁହାଯାଉଛି ସଞ୍ଜୀବନୀ, ନିଶ୍ଚିତ ଭାବେ ରକ୍ଷା କରିବ।
ମଳୟ, ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ଟୀକା ଦିଆଯାଉଥିଲା, ସେତେବେଳେ ଗୋଟିଏ ଦିନ ଟୀକା ଦିଆଯିବା ପରେ ଟୀକା ଅଭାବର ସମସ୍ୟା ଦେଖାଦେଇଥିଲା। ଏବେ ସେମିତି କିଛି ସମସ୍ୟା ଉପୁଜିପାରେ କି ନା ସବୁକିଛି ବ୍ୟବସ୍ଥା କରାଯାଇଛି, ଯେତେବେଳେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯିବ ଟୀକାର ଅଭାବ ବିଲକୁଲ ଦେଖାଯିବନି?
ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ ସେ ସଂଖ୍ୟା ବି କହିଲି, ଯେଉଁ ସଂଖ୍ୟା କହିଛନ୍ତି ବିଜୟ ବାବୁ, ସେ ସଂଖ୍ୟା ବି କହିଲି। ଆପଣ ଯଦି ଦେଖିବେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। और କେନ୍ଦ୍ର ସରକାରଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ବି ରାଜ୍ୟ ସରକାର କରିଛନ୍ତି ଯେ କୋଭାକ୍ସିନ୍ ଯେତେ ଆବଶ୍ୟକ ପଡ଼ିବ, ମାନେ 15ରୁ 18 ବର୍ଗଟା ଯେଉଁ ଅଛନ୍ତି, ଯେହେତୁ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ସାମିଲ କରାହେଉଛି, 3 ତାରିଖରୁ ସେମାନଙ୍କୁ ସମସ୍ତଙ୍କୁ ଟୀକା ଦିଆଯିବ। ତେଣୁ ଯେତେ ଲୋକ ବି ରେଜିଷ୍ଟ୍ରେସନ କରିବେ, ମାନେ ପଞ୍ଜୀକୃତ ହେବେ, ସମସ୍ତଙ୍କୁ ପ୍ରାୟ ଟୀକା ଦେବାର କିଛି ଅସୁବିଧା ନାହିଁ, ଏ କଥା କହିଛନ୍ତି। और ଏ କଥା ଅବଗତ କରାଯିବ କେନ୍ଦ୍ରକୁ ଯଦି ଆବଶ୍ୟକ ଅଧିକ ପଡ଼େ, ତ ସେମାନେ ବି ଅଧିକ ଟୀକା ଦେବାକୁ ରାଜି ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପ୍ରାୟ ସମସ୍ୟା ଉପୁଜିବ ନାହିଁ, କାରଣ ଆପଣ ପ୍ରଡକ୍ସନ ବଢ଼ିଛି। ପୂର୍ବରୁ ଯେଉଁ ସମୟରେ ଏ ସମସ୍ୟା ଉପୁଜୁଥିଲା ସେତେବେଳେ ପ୍ରଡକ୍ସନଟା ଆପଣଙ୍କର ସେତେ ବ୍ୟାପକ ହେଇନଥିଲା। ଯେତେବେଳେ ଆପଣ ସମସ୍ତଙ୍କୁ ମାନେ 60ରୁ ଉର୍ଦ୍ଧ୍ୱ, ତାପରେ ଆପଣ 18ରୁ ଉର୍ଦ୍ଧ୍ୱ ଏଇଭଳିଆ ନିଷ୍ପତ୍ତି ନିଆହେଲା, ସେତେବେଳକୁ ଯେତେବେଳେ ସାରା ଦେଶରେ ଯେତିକି ନିଡ୍ ଥିଲା ତାଠୁ ସେତିକି ପ୍ରଡକ୍ସନ ସେତିକି ପର୍ଯ୍ୟନ୍ତ ଆସିନଥିଲା, ଏଇଟା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ମିଟ୍ କରୁଛି ସିଷ୍ଟମେଟିକ୍ ୱେରେ, କେମିତି ଅଧିକ ଲୋକ ଟୀକା ନେଇପାରିବେ, ଟୀକାର ଅଭାବ ହେବନି, ସେ ନେଇ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ତ ଏଇଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ରାଜ୍ୟ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଉଛି और ଏଇଟାକୁ ପ୍ରାୟୋରିଟି ବେସିସ୍ରେ 15ରୁ 18 କେମିତି ଅଧିକ ଟୀକା ନେଇପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି କରାହେଉଛି, ଯେଉଁଟାକି ବର୍ତ୍ତମାନ ଡାକ୍ତର ବିଜୟ ପାଣିଗ୍ରାହୀ ପରିବାର କଲ୍ୟାଣ ନିର୍ଦ୍ଦେଶକ ଅଲରେଡ଼ି ସୂଚନା ଦେଇଛନ୍ତି। ଏଇଟା ଶୁଭ ସଂକେତ ଅଛି, ଦେଖିବା 3 ତାରିଖ ଅନୱାର୍ଡସ କ'ଣ ହେଉଛି।
ଓକେ, ଯେହେତୁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଅଭିଭାବକମାନେ ମଧ୍ୟ ପଞ୍ଜୀକରଣ କରିବା ଆରମ୍ଭ କରିସାରିଲେଣି। ଅପେକ୍ଷା ଯେତେବେଳେ 3 ତାରିଖ ଦିନ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯିବ, ସୁରୁଖୁରୁରେ କିଭଳି ଟୀକାକରଣ ଚାଲୁଛି ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ଯେ ଜିରୋ ନାଇଟ୍ ସେଲିବ୍ରେସନ ତ ଫିକା ପଡ଼ିଛି। ଅନେକ ବର୍ଷ ଦେଖିବାକୁ ପଡ଼େ କି ଯେ ଜିରୋ ନାଇଟ୍ ସେଲିବ୍ରେସନ ଧୁମଧାମରେ କରାଯାଏ, ତାପରେ ଦିନ ସକାଳୁ ଲୋକମାନେ ଦେବାଦେବୀଙ୍କ ପୀଠକୁ ଯାଆନ୍ତି ଏବଂ ଦେବାଦେବୀଙ୍କ ଦର୍ଶନ ପରେ ନିଜ ନୂଆବର୍ଷ ଆରମ୍ଭ କରନ୍ତି ଏବଂ ଭାବନ୍ତି କି ଯେ ଆଜିଠୁ ଆମର ଏଇ ବର୍ଷଟା କିଭଳି ସମ୍ପୂର୍ଣ୍ଣ ଭଲରେ ଯିବ ଏବଂ ମନସ୍କାମନା ପୂରଣ କରିଥାନ୍ତି। କିନ୍ତୁ ଏଥର ନୂଆବର୍ଷ ବି ଫିକା ପଡ଼ିଛି ଜିରୋ ନାଇଟ୍ ସେଲିବ୍ରେସନ ପରି, କାହିଁକିନା କରୋନା କଟକଣା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇସାରିଲେଣି। ଏହାକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରାଯାଇଛି। ଆଜି ଅନେକ ଦେବାଦେବୀ ମନ୍ଦିରକୁ ଲୋକେ ଯାଇ ଭିତରେ ଦର୍ଶନ ନ କରିପାରି କେବଳ ବାହାରୁ ହିଁ ଦର୍ଶନ କରି ଫେରିଛନ୍ତି, ସାମାନ୍ୟ ମନଉଣା କରିଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କୁ 4-5 ଦିନ ପୂର୍ବରୁ ଗାଇଡଲାଇନ୍ ଜାରି କରାଯାଉଛି, ସୂଚନା ଦିଆଯାଉଛି କି ଯେ 31ରୁ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦେବାଦେବୀଙ୍କ ପୀଠ ବନ୍ଦ ରହିବ, ତାପରେ ବି ଲୋକମାନେ ଧାଇଁ ଯାଉଛନ୍ତି ମନ୍ଦିର ପାଖକୁ ଏବଂ ଦର୍ଶନ ନ ପାଇ ମନ ଉଣା କରି ଫେରୁଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ କଟକଣା ଯେହେତୁ ଜାରି କରାଯାଇଥିଲା, ତେଣୁ ସେବାୟତଙ୍କ ଦ୍ୱାରା କେବଳ ନୀତିକାନ୍ତି ହୋଇଛି। ସେପଟେ ଭୁବନେଶ୍ୱରରେ ବି କରୋନା କଟକଣାରେ ନୂଆବର୍ଷ ପାଳିଛନ୍ତି ରାଜଧାନୀବାସୀ। ବିଭିନ୍ନ ସ୍ଥାନରେ କଟକଣା ଜାରି ରହିଥିବା ବେଳେ ଫୁଲ ଏବଂ ମିଠା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟ ସ୍ଥାନ ଭଳି ଭୁବନେଶ୍ୱରରେ ମନ୍ଦିର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କରୋନା ପାଇଁ କଟକଣାରେ ନୂଆବର୍ଷ ପାଳନ କରାଯାଉଛି। ରାଜ୍ୟରେ ଆଜି ଫିକା ପଡ଼ିଛି ନୂଆବର୍ଷ ଉତ୍ସାହ। ବିଭିନ୍ନ ଦର୍ଶନୀୟ ଏବଂ ଦେବାଦେବୀ ସ୍ଥାନରେ କରୋନା କଟକଣା ଜାରି ଥିବାବେଳେ କେବଳ ଘରେ ନୂଆବର୍ଷ ପାଳିଛନ୍ତି ରାଜ୍ୟବାସୀ। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ମନ୍ଦିରରେ କଟକଣା ଜାରି ରହିଥିବା ବେଳେ କେବଳ ସେବାୟତଙ୍କ ଦ୍ୱାରା ନୀତିକାନ୍ତି ହୋଇଛି। ସେପଟେ ଭୁବନେଶ୍ୱରରେ ବି କରୋନା କଟକଣାରେ ନୂଆବର୍ଷ ପାଳିଛନ୍ତି ରାଜଧାନୀବାସୀ। ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ରାଉତଙ୍କ ପାଖକୁ। ଶାନ୍ତ, ଜିରୋ ନାଇଟ୍ ସେଲିବ୍ରେସନ ଫିକା ପଡ଼ିଥିବା ବେଳେ ଆଜି ନୂଆବର୍ଷ ବି ଖାଁ ଖାଁ କଟକଣା ମଧ୍ୟରେ ଲୋକେ ପାଳନ କରୁଛନ୍ତି ମନଉଣା କରି।
ନିଶ୍ଚୟ ଦେଖନ୍ତୁ, ନବବର୍ଷର ପ୍ରଥମ ସକାଳ ପ୍ରଥମ ଦିନ ସମ୍ପୂର୍ଣ୍ଣ ଫିକା ଫିକାରେ ଯାଇଛି ଏବଂ ପ୍ରତିବର୍ଷ ଯେଉଁ ଉତ୍ସାହର ସହିତ ଆଡ଼ମ୍ବରର ସହିତ ପର୍ବ ପାଳନ କରାଯାଇଥାଏ, ନୂଆବର୍ଷକୁ ସ୍ୱାଗତ କରାଯାଇଥାଏ, ଏ ବର୍ଷ ଗତ ବର୍ଷ ଭଳି କୋଭିଡ ମହାମାରୀର ଭିତରେ କେବଳ କଟକଣା ଭିତରେ ହିଁ କଟିଛି। ଯେଉଁଭଳି କଟକଣା ଭିତରେ ବର୍ଷ 2021 ବିଦାୟ ନେଇଛି, ଠିକ୍ ସେଇଭଳି ବର୍ଷ 2022 ବି ସେଇ କଟକଣାରେ ଲୋକମାନେ ସ୍ୱାଗତ କରୁଛନ୍ତି। କାହିଁକି ନା ଚାରିଆଡ଼େ ସବୁଆଡ଼େ କୋଭିଡ ମହାମାରୀର ଗନ୍ଧ ବାରି ହୋଇ ପଡୁଥିଲା। ନା କୌଣସି ଧର୍ମାନୁଷ୍ଠାନ, ନା କୌଣସି ପିକନିକ୍ ସ୍ପଟରେ ଭୋଜିଭାତ, ନା ଜିରୋ ନାଇଟ୍ ସେଲିବ୍ରେସନ, ନା କୌଣସି ବୁଲାବଡ଼ା। ଏ ଭିତରେ ବର୍ତ୍ତମାନ ଆଜି ପ୍ରଥମ ଦିନ ଯଦି ଆମେ ରାଜ୍ୟ ରାଜଧାନୀ କଥା ଦେଖିବା, ଆପଣ ସକାଳ ପହରୁ ଯଦି ଆମେ ପ୍ରତି ବର୍ଷର ପ୍ରତି ନୂଆ ବର୍ଷର ପ୍ରଥମ ସକାଳକୁ ଲୋକମାନେ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ପ୍ରଥମେ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ଧାର୍ମିକ ସ୍ଥଳଗୁଡ଼ିକୁ। କିନ୍ତୁ ବିଏମ୍ସିର କଟକଣା ଭିତରେ କୌଣସି ବି ମନ୍ଦିର ବା କୌଣସି ଧର୍ମାନୁଷ୍ଠାନ ଗୁଡ଼ିକୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଯେହେତୁ ସର୍ବସାଧାରଣ ଦର୍ଶନ ବାରଣ ରହିଛି, ତେଣୁ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ଦର୍ଶନ କରି ମୁଣ୍ଡିଆ ମାରି ଫେରିଥିଲେ। ତାପରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଯେଉଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ପ୍ରକୃଷ୍ଟ ଯେଉଁ ମାଧ୍ୟମ ରହିଛି, ମିଠା ଦେବା, କେକ୍ କାଟିବା ଏବଂ ଫୁଲ ତୋଡ଼ା ଦେବା, ଏସବୁ ବ୍ୟବସାୟ ଯଦିଓ କିଛି ଦିନ ଧରି ମାନ୍ଦା ଥିଲା, କିଞ୍ଚିତ ପରିମାଣରେ ଏ ବ୍ୟବସାୟରେ ମଧ୍ୟ କିଛିଟା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଫୁଲ ଦୋକାନ, ମିଠା ଦୋକାନ, ତା ସହିତ କେକ୍ ଦୋକାନରେ ମଧ୍ୟ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ସେମାନଙ୍କର ସହବନ୍ଧୁ, ପରିବାର ବର୍ଗ, କାର୍ଯ୍ୟାଳୟରେ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ଏମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କିଏ ମିଠା ତ କିଏ କେକ୍ ତ ଆଉ କୋଉଠି ଫୁଲ ତୋଡ଼ା ନେଇ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସବ ମନାଇଥିଲେ। ତ ଏହାରି ଭିତରେ କେବଳ ଏଇ କେତୋଟି ହାତ ଗଣତି ଭିତରେ ଲୋକମାନଙ୍କର ଉତ୍ସବ ସୀମିତ ରହିଯାଇଛି। ନା କୌଣସି ଦର୍ଶନୀୟ ସ୍ଥାନ, ନା କୌଣସି ପର୍ଯ୍ୟଟନ ସ୍ଥାନ, ସବୁଗୁଡ଼ିକ ବନ୍ଦ ରହିଛି। ସର୍ବସାଧାରଣଙ୍କ ଦର୍ଶନ ହେଉ ବା କୌଣସି କଂଗ୍ରିଗେସନ ହେବା, ଏକାଠି ହେବା, ଏଇଭଳି ଆକାରରେ ସମ୍ପୂର୍ଣ୍ଣ ଫିକା ଫିକାରେ ପ୍ରଥମ ଦିନ କଟିଛି। କେବଳ ଏତିକି ନୁହଁ, ଆସନ୍ତାକାଲି ମଧ୍ୟ ଏଇଭଳି କଟକଣାଟି ବଳବତ୍ତର ରହିବ, ଯେହେତୁ ଲୋକମାନଙ୍କ ଭିତରେ ସେଇ ଉତ୍ସାହଟି ଦିନେ ପୂର୍ବରୁ ଏବଂ ଦିନକ ପରେ ପର୍ଯ୍ୟନ୍ତ ଜାରି ରହିଥାଏ। ତେଣୁକରି ଏ କଟକଣା ବି ସରକାର ଯାହା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲାଗୁ କରୁଛନ୍ତି। ତା ବାଦ ଯଦି ଆମେ ଜାନୁଆରୀ କଥା ଆଲୋଚନା କରିବା, ସରକାର ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ବି ଏଇଭଳି କଟକଣାକୁ ଲାଗୁ କରୁଛନ୍ତି। ଅର୍ଥାତ୍ କୌଣସି ପିକନିକ୍ ହୋଇପାରିବ ନାହିଁ, କୌଣସି ବାର୍ଷିକ ଉତ୍ସବ ବି ହୋଇପାରିବ ନାହିଁ, କୌଣସି ଭୋଜିଭାତ ହେଉ ବା କୌଣସି ସାମାଜିକ ଏକତ୍ରିତ ହେବା ପ୍ରକ୍ରିୟା ହେଉ ଏବଂ କୌଣସି ରାଜନୈତିକ ଧାର୍ମିକ କଂଗ୍ରିଗେସନ ବା ସଭାସ୍ଥଳୀ, ଏସବୁ ଉପରେ ସରକାର କଟକଣା ଲାଗୁ କରୁଛନ୍ତି। ଯେଉଁଗୁଡ଼ିକୁ ବି ଅନୁମତି ଦେଇଛନ୍ତି ସେଗୁଡ଼ିକ ସବୁ କୋଭିଡ କଟକଣାର ସୁରକ୍ଷା ବଳ ଭିତରେ ହେବ ଏବଂ ଯେଉଁଠି ଖିଲାପ ହୁଏ ସେଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେବାର ଯାହା ବିଧି ରହିଛି ଏବଂ ନିୟମ ରହିଛି, ତା ଆଧାରରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେଇ କ୍ଷମତା ଦିଆଯାଇଛି। ତ ଏ ପରିସ୍ଥିତି ଭିତରେ ଓମିକ୍ରନର ଭୟ କେଉଁଠି ନା କେଉଁଠି ଆଜି ନୂଆ ବର୍ଷର ପ୍ରଥମ ଦିନରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ିଛି ଏବଂ ଏ ଭୟ ଏବଂ ସଚେତନତା ଭିତରେ ଲୋକମାନେ କିଭଳି ଆଗାମୀ ଦିନଗୁଡ଼ିକରେ କାଟିବେ ଏବଂ ଓମିକ୍ରନକୁ ମାତ୍ ଦେବେ, ସେଇ ଆଶା, ସେଇ ସଂକଳ୍ପ ନେଇ ନୂଆ ବର୍ଷକୁ ସମସ୍ତେ କଟକଣା ଭିତରେ ସ୍ୱାଗତ କରୁଛନ୍ତି। ତପସ୍ୱିନୀ।
ଶାନ୍ତ, ଜାନୁଆରୀ ମାସର ଯେଉଁ କଟକଣା ଜାରି କରାଯାଇଛି ତାକୁ ଆମେ ସ୍ୱାଗତଯୋଗ୍ୟ ବୋଲି କହିପାରିବା, କାହିଁକି ନା ଲୋକଙ୍କର ଧାରଣା ଥିବ କି ଯେ 31ରୁ 2 ତାରିଖ ସିନା ସବୁକିଛି ବନ୍ଦ ଅଛି, ତାପରେ ତ ସବୁକିଛି ସ୍ୱାଭାବିକ ହେବ। ଅବଶ୍ୟ ଦେବାଦେବୀଙ୍କ ପୀଠ ଖୋଲିବ, କିନ୍ତୁ ପୁରା ଜାନୁଆରୀ ମାସଟା ସାରା କୌଣସି ସମାବେଶ ଏବଂ ପିକନିକ୍ ଯେହେତୁ ମନା ଅଛି, ଗୋଟେ ଆଶ୍ୱସ୍ତିକର ବିଷୟ ଯେହେତୁ ଲୋକମାନେ ଏକାଠି ହୋଇପାରିବେନି ବହୁ ସଂଖ୍ୟାରେ ଏବଂ ଯେଉଁ କରୋନାର ସଂକ୍ରମଣ ବୃଦ୍ଧିର ଭୟଟା ରହୁଛି ତାହା ମଧ୍ୟ କମିଯାଇପାରେ।
ନିଶ୍ଚୟ, କାହିଁକି ନା ଦେଖନ୍ତୁ, 2 ତାରିଖ ପର୍ଯ୍ୟନ୍ତ ଏଇ ନୂଆ ବର୍ଷ କଟକଣା ଲାଗୁ ରହିଛି, ଅର୍ଥାତ୍ ଆହୁରି ବି 24ରୁ 48 ଘଣ୍ଟା, 36 ଘଣ୍ଟା ପ୍ରାୟତଃ ବଳବତ୍ତର ରହିଛି। ଏହାପରେ ଦର୍ଶନୀୟ ସ୍ଥାନ ବି ଖୋଲିଯିବ, ମଲ୍, ରେଷ୍ଟୁରାଣ୍ଟ, ହଲ୍ ଏଗୁଡ଼ା ବି ଖୋଲିବ, କିନ୍ତୁ ସବୁଗୁଡ଼ିକ କୋଭିଡ ସୁରକ୍ଷା ବଳ ଭିତରେ। ଯଦି ଆମେ ହଲ୍ କଥା ଚିନ୍ତା କରିବା, ତେବେ 50% କ୍ଷମତା ଭିତରେ ସେମାନେ ଖୋଲିପାରିବେ। ଯାତ୍ରା କଥା ଯଦି ଆମେ ଆଲୋଚନା କରିବା, ତେବେ ସର୍ବାଧିକ 1000 ଦର୍ଶକଙ୍କୁ ନେଇ ସେମାନେ କରିପାରିବେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଆଜି ମଧ୍ୟରାତ୍ରି ଠାରୁ ମଧ୍ୟ ନାଇଟ୍ କର୍ଫ୍ୟୁ ବା ସାନ୍ଧ୍ୟକାଳୀନ ଆଇନ ବି ଲାଗୁ ହୋଇଯାଉଛି, ଅର୍ଥାତ୍ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ଯଦ୍ୱାରା କି ଲୋକମାନେ କେବଳ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାତାୟାତ କରିପାରିବେ, ବ୍ୟବସାୟ ବି କରିପାରିବେ। କିନ୍ତୁ କୌଣସି ପ୍ରକାର 10ଟା ପରେ ଯାହାକି ନାଇଟ୍ କର୍ଫ୍ୟୁ ଯେତେବେଳେ ଆରମ୍ଭ ହୋଇଯିବ, ତାପରେ କୌଣସି ବି କାର୍ଯ୍ୟକଳାପ, ବିଶେଷ କରି ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ କୌଣସି ବି କାର୍ଯ୍ୟକଳାପ ହୋଇପାରିବ ନାହିଁ। ଏବଂ ଏପରିକି ଯେଉଁମାନେ ବିଭିନ୍ନ ସମୟରେ ରାତ୍ରି ସମୟରେ ବିଭିନ୍ନ କ୍ଲବ, ପବ୍ ଏବଂ ବିଭିନ୍ନ ରେଷ୍ଟୁରାଣ୍ଟରେ ଭିଡ଼ ଜମାଇଥାନ୍ତି, ନାଇଟ୍ରେ ବିଭିନ୍ନ ପ୍ରକାର ମେଲୋଡି ଡ୍ରାମା ବି କରିଥାନ୍ତି, ଏସବୁ ଉପରେ ବି ସରକାର ଗୋଟେ ପ୍ରକାର ପରୋକ୍ଷରେ ଅଙ୍କୁଶ ଲଗାଇଲେ। ତେଣୁକରି ଏହାରି ଭିତରେ କେବଳ ଯାହା ଦିନଚର୍ଯ୍ୟା ଭିତରେ ଯାହା ସମୟ ରହିଲା ସକାଳ 5ଟାରୁ ରାତି 10ଟା ଭିତରେ, ଲୋକମାନେ ସେ ଭିତରେ ଯାହା ଯେଉଁଠିକି ବି ଯିବେ, ମଲ୍ ହଉ, ହଲ୍ ହଉ, ରେଷ୍ଟୁରାଣ୍ଟ ହଉ ବା କୌଣସି ଦର୍ଶନୀୟ ସ୍ଥାନ ହେଉ ବା କୌଣସି ପର୍ଯ୍ୟଟନ ସ୍ଥାନ ହେଉ, ଏସବୁ ସ୍ଥାନ ଗୁଡ଼ିକରେ ଏହି ସୀମିତ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ଯାତାୟାତ କରିପାରିବେ। କିନ୍ତୁ କୋଭିଡର ସୁରକ୍ଷା ବଳ ନିୟମ ଭିତରେ ଏବଂ ଯେଉଁଠି ବି ଆବଶ୍ୟକତା ରହିଛି ସେଠି କୋଭିଡର ସାର୍ଟିଫିକେଟ୍।
ଶାନ୍ତ, ନୂଆବର୍ଷର ସେଲିବ୍ରେସନକୁ ସିନା ଲୋକମାନେ ଟିକେ ଆଡ଼େଇ ଦେଇଛନ୍ତି ଏବଂ ଘରେ ରହି ପାଳନ କରିଛନ୍ତି, କିନ୍ତୁ ଆଜି ସକାଳୁ ଫୁଲ ଦୋକାନ ହଉ, ମିଠା ଦୋକାନ ହଉ, ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଥିଲା, ହୁଏତ ଆଗକୁ କରୋନା ସଂକ୍ରମଣ ବୃଦ୍ଧିର ତାହା ଆଶଙ୍କା ନ ବନୁ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବ ଆଉ 2 ତାରିଖ ପରେ ଧାର୍ମିକ ସ୍ଥଳୀଗୁଡ଼ିକ ଖୋଲିବ, ସେଥିରେ ଅତ୍ୟଧିକ ଭିଡ଼ ନ ଜମୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ନୂଆବର୍ଷ ଆରମ୍ଭର ପ୍ରଥମ ଦିନରୁ ହିଁ ରାଜଧାନୀର ଅଘଟଣ, କେବଳ ରାଜଧାନୀ ନୁହେଁ, ପୁରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟଣା ଦୁର୍ଘଟଣା ଦେଖିବାକୁ ମିଳିଛି। ଯଦି ଆମେ କହିବା କି ଯେ ପୋଲିସ ମହାନିର୍ଦ୍ଦେଶକ ନିଜର ଦାୟିତ୍ୱ ନେଉ ନେଉ ପ୍ରଥମ ଦିନରେ ହିଁ ତାଙ୍କ ପାଇଁ ଅପରାଧର ଲମ୍ବା ଲିଷ୍ଟ ପହଞ୍ଚି ଯାଇଛି। କାରଣ ରାଜଧାନୀରେ ହତ୍ୟା, ଆତ୍ମହତ୍ୟା ଏବଂ ଅପମୃତ୍ୟୁ ନେଇ ଅଭିଯୋଗର ଫର୍ଦ୍ଦ ମଧ୍ୟ ଆଜି ଲମ୍ବା ଅଛି। ଗୋଟେ ପଟେ ଉତ୍ସବର ମାହୋଲ ଥିବାବେଳେ ଅନ୍ୟପଟେ ଅଘଟଣ ଲୋକଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଅନ୍ୟପଟେ ଦେଖିବା, ମଞ୍ଚେଶ୍ୱରରେ ଜଣେ ବ୍ୟକ୍ତି ନାଳରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଘରୋଇ କଲେଜର ଛାତ୍ରୀ ସେ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ସେ ନେଇକି ତଦନ୍ତ କରୁଛି ପୋଲିସ। ମଞ୍ଚେଶ୍ୱରରେ ଯେଉଁ ଯୁବକ ଜଣକ ନାଳରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି, ତାକୁ ଏକ ଅଘଟଣ ବୋଲି କୁହାଯାଉଛି। ନିଶାସକ୍ତ ଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ନାଳକୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ସୁନ୍ଦରପଦା ଅଞ୍ଚଳରେ ଯେଉଁ ବ୍ୟକ୍ତି ଜଣକୁ ପିଟି ପିଟି ହତ୍ୟା କରାଯାଇଛି, ସେ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଗୋଟେ ନୂଆ ବର୍ଷର ନୂଆ ଆଶା ଥାଏ ଏବଂ ସମସ୍ତଙ୍କର ନୂଆ ବର୍ଷ ଭଲରେ କଟିବ ବୋଲି ଯେଉଁ ଆଶା ଥାଏ, କିନ୍ତୁ ଅନେକ ଅଘଟଣ ଏବଂ ଦୁର୍ଘଟଣା ଏବଂ ଅପରାଧ ଲୋକଙ୍କର ଚିନ୍ତାର କାରଣ ପାଲଟିଥାଏ। ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ନୂଆବର୍ଷର ପ୍ରଥମ ଦିନରେ ଅନେକ ଘଟଣା ଏବଂ ଦୁର୍ଘଟଣା ଟ୍ୱିନ୍ ସିଟିରେ ଘଟିଛି।
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ ଗୋଟେ ଯେ ଘରେ ପଶୁ ପଶୁ ଚାଳ ବାଜିବା, ଏଇଟା ହେଉଛି ସେଇଭଳିଆ ଘଟଣା। ବର୍ତ୍ତମାନ ନୂଆ ବର୍ଷ ଶେଷ ହୋଇଛି ଆଉ ଶେଷ ହେବାର ଯେଉଁ ପୂର୍ବ ସନ୍ଧ୍ୟାରେ ଏଭଳି ଅନେକ ଘଟଣା ଘଟିଛି, ଯେଉଁଟାକି କମିଶନରେଟ୍ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଗତକାଲି ରାତିରେ ବିଳମ୍ବିତ ରାତିରେ ଯେଭଳି ଭାବରେ ଭୋଜି ଭାତର ଆସର ଜମିଥିଲା, ଆଉ ପରବର୍ତ୍ତୀ ସମୟରେ ନିଜର ପତିଆରା ଦେବା ପାଇଁ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଜଣେ ଯୁବକଙ୍କୁ ଯେଭଳି ଭାବେ ହାଣିକି ହତ୍ୟା କରିଛନ୍ତି, ସେଟା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଅନ୍ୟପକ୍ଷରେ ଯଦି ଦ୍ୱିତୀୟ ଘଟଣା ଯଦି ଦେଖିବା, ଚକେଶିଆଣୀ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେଉଁ ନାଳରେ ପଡ଼ିକି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ସେଟାକୁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରାଯାଉଛି। ତୃତୀୟ ଘଟଣା ଯଦି ଦେଖିବା, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେଉଁ MBA college ରହିଛି, ଘରୋଇ MBA college ରହିଛି, ସେଠାରେ ଜଣେ ଛାତ୍ରୀ, ସୁନାବେଡ଼ା ଅଞ୍ଚଳର ଜଣେ ଛାତ୍ରୀ ଅଛନ୍ତି, ସେ ଆତ୍ମହତ୍ୟା କରିଛନ୍ତି। ଏ ତିନିଟି ଘଟଣା ଆଜି କମିଶନରେଟ୍ ପୋଲିସ ପାଇଁ ସ୍ୱାଗତ କରିଛି 2022କୁ। ଆଉ ବର୍ତ୍ତମାନ ଏ ତିନିଟି ଘଟଣାର ଯେଉଁ ତଦନ୍ତ ବର୍ତ୍ତମାନ ଏବେ କମିଶନରେଟ୍ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଥାନାଧିକାରୀମାନେ ଅଛନ୍ତି, ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ଏ ତିନିଟି ଘଟଣା ଯଦି ଦେଖିବା ଆମେ ନିଶ୍ଚିତ ଭାବରେ ଏଇଟା କହିପାରିବା ଯେ ଆଗାମୀ ଯେଉଁ ସମୟ ଅଛି କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିବ, କାହିଁକିନା ଅପରାଧୀମାନେ ସେମାନଙ୍କର ଅପରାଧ ପୁଣି ଥରେ ବୃଦ୍ଧି କରିବାରେ ଲାଗିଛନ୍ତି। ଯେମିତି ମୁଁ କହିଲି ଯେ ସୁନ୍ଦରପଦା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ନିଶ୍ଚିତ ଭାବେ ସେ ଅଞ୍ଚଳରେ ଯେଉଁ ପତିଆରା ଜମାଇବା ପାଇଁ ଏ ଘଟଣାଟା ଘଟିଥାଇପାରେ, ଯେଉଁଟାକି ସନ୍ଦେହ କରାଯାଉଛି। ଆଉ ଯେଉଁ ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସିକି ସେ ଜାଗାରେ ଭୋଜି ଭାତ କରୁଥିଲେ, ଆଉ ସେ ଜାଗାରେ ବାଣ ଫୁଟାଇବା ପାଇଁ ସହିତ ନାଚ ମସ୍ତି, ନାଚ ଗୀତ ମଧ୍ୟ କରୁଥିଲେ। ଏସବୁ ଜିନିଷ ଯଦି ଦେଖିବା ଆମେ, ପୋଲିସକୁ ମଧ୍ୟ କୁହାଯାଇଥିଲା ଯେ PCR ଆସିକି ସେ ଜାଗାରେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେଠାରୁ ସେ ପୋଲିସ PCR ସେମାନଙ୍କୁ ନ ଅଟକେଇକି ସେମାନେ ସେଠାରୁ ଚାଲି ଯାଇଥିଲେ। ତ କୌଣସି ନା କୌଣସି ଜାଗାରେ ପୋଲିସର ଭୟ ମଧ୍ୟ, ପୋଲିସକୁ ମଧ୍ୟ ଭୟ ରହିଛି ଯେ ସ୍ଥାନୀୟ ଅଞ୍ଚଳରେ ଯଦି କିଛି ସେମାନେ ଅବଜେକ୍ସନ କରନ୍ତି, ମନା କରନ୍ତି, ତାହେଲେ ପୁଣି ଥରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ପୋଲିସ ବି ସେ ଜାଗାରୁ ଛାଡ଼ିକି ପଳେଇଥିବାର ଯାହା ପରିବାର ଲୋକମାନେ ବର୍ତ୍ତମାନ ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇକରି ଆଜି ଦୀର୍ଘ ସମୟ ଧରିକରି ସୁନ୍ଦରପଦା ଜଟଣୀ ରାସ୍ତାକୁ ଅବରୋଧ କରାଯାଇଥିଲା। ଅବରୋଧ କରିକିରି ବର୍ତ୍ତମାନ ସବୁ ରାସ୍ତାକୁ ବନ୍ଦ କରିଦେଇଥିଲେ, ଯେପର୍ଯ୍ୟନ୍ତ ଯେଉଁ ଦୋଷୀମାନେ ଅଛନ୍ତି, ଅଭିଯୁକ୍ତମାନେ ଅଛନ୍ତି, ହତ୍ୟାକାରୀମାନେ ଅଛନ୍ତି, ସେମାନଙ୍କୁ ଧରା ନଯାଏ ସେ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାରୋକ ହଟିବ ନାହିଁ ବୋଲି ବାରମ୍ବାର ସେମାନେ ଦାବି କରି ଆସୁଥିଲେ। ଏସବୁ ଘଟଣା ଯଦି ଦେଖିବା ଆମେ, ତିନିଟି ଘଟଣା ପରେ କମିଶନରେଟ୍ ପୋଲିସ ନିଶ୍ଚିତ ଭାବେ ତାଙ୍କର ଯେଉଁ ସୁପ୍ତ ହେଇ ପଡୁଥିଲେ କିମ୍ବା ଯେଉଁ ସାଇଲେଣ୍ଟ ହେଇଯାଉଥିଲେ, ସେଟା ତାଙ୍କୁ ଚେଇଁବାକୁ ବେଳେ ଆସିଯାଇଛି। ଆଉ ଏ ଘଟଣାରେ ଯେଉଁ ତିନିଟି ଘଟଣା ଘଟିଯାଇଛି, ସେଥିରେ ଯଦିଓ ଦୁଇଟି ଘଟଣା UD case, unnatural death case ଯେଉଁଟା କୁହାଯାଉଛି, କିନ୍ତୁ ଏଇ ଯେଉଁ ହତ୍ୟାକାଣ୍ଡ ଘଟଣା, ଏଇଟା ଗୋଟେ ପୋଲିସକୁ ଗୋଟେ ୱାର୍ଣ୍ଣିଂ ରହିଛି ଯେ ଆପଣମାନେ ଯଦି ଠିକ୍ ହିସାବରେ ନ ସୁଧରନ୍ତି, ତାହେଲେ ଆଗାମୀ ସମୟରେ ଲ ଆଣ୍ଡ ଅର୍ଡର ପରିସ୍ଥିତି, ଅପରାଧ ଯେଉଁ ସିଚୁଏସନ୍ ରହିଛି ରାଜଧାନୀରେ, ସେଟା ଆହୁରି ବୃଦ୍ଧି ପାଇବ।
ସରୋଜ, ଆପଣ ଯେଭଳି ଭାବରେ ତଥ୍ୟ ଦେଉଛନ୍ତି, ଅନ୍ୟପଟେ ଯଦି ଦେଖିବା ଗତକାଲି ପୋଲିସ ମହାନିର୍ଦ୍ଦେଶକ ନିଜର ଦାୟିତ୍ୱ ନେଉ ନେଉ ଆଜି ଯେଭଳି ଅଘଟଣ ଘଟିଛି ଏବଂ ପୋଲିସର ଅବହେଳା ପାଇଁ ଯଦି ଜଣକୁ ହତ୍ୟା କରାଯାଇଛି ଏବଂ ଲୋକେ ବି ଦାୟୀ କରିଛନ୍ତି ପୋଲିସର ନିଷ୍କ୍ରିୟତାକୁ।
ନିଶ୍ଚିତ ଦେଖନ୍ତୁ, ପୋଲିସ ଡିଜି ଗତକାଲି ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବେ ସେଟା ବହୁତ ବଡ଼ ତାଙ୍କର ଚ୍ୟାଲେଞ୍ଜ ରହିବ ଆଗାମୀ ସମୟରେ ଯେ ରାଜ୍ୟରେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ଯେଉଁଟା ସବୁକୁ ରୋକ ଲଗାଯିବ। ତା ସହିତ ଏଇଭଳିଆ ଯେଉଁ ଘଟଣା ରହିଛି, ସେ ଘଟଣା ଉପରେ କିଭଳି ଭାବେ ବନ୍ଦ କରାଯିବ, ତା ଉପରେ ନଜର ରଖିବା ପାଇଁ କୁହାଯାଉଛି। କିନ୍ତୁ କମିଶନରେଟ୍ ପୋଲିସ ଆଉ ଓଡ଼ିଶା ପୋଲିସ ଭିତରେ ବହୁତ ଡିଫରେନ୍ସ ରହିଛି। ଯେହେତୁ ଟ୍ୱିନ୍ ସିଟି ଭିତରେ କମିଶନରେଟ୍ ପୋଲିସ ବର୍ତ୍ତମାନ କାର୍ଯ୍ୟ କରୁଛି, ତ ସେମାନଙ୍କ ଭିତରେ କମିଶନରେଟ୍ ପୋଲିସ ମଧ୍ୟ ଦେଖୁଛି ଯେ ଏଇ ଜାଗାରେ ଯେଉଁ ଅର୍ଗାନାଇଜ କ୍ରାଇମ୍ ରହୁଥିଲା, ଯେଉଁଭଳି ଭାବରେ ଭିଡ଼ କରିକି ଲୋକମାନଙ୍କ ଭାବରେ ଗୋଟେ ଆକ୍ରୋଶ, ଅସନ୍ତୋଷ ପ୍ରକାଶ କରାଯାଉଥିଲା, ସେସବୁକୁ କିଭଳି ଭାବେ ରୋକାଯାଇପାରିବ, ସେଇଟା କମିଶନରେଟ୍ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଆଉ ଏବେ ଯଦି କିଛି ଦିନ ତଳେ ଯଦି ଦେଖିବା ଆମେ, କେବିଏନ୍ ଗ୍ରୁପ୍ ଯେଉଁଟା ରହିଥିଲା, ସେମାନେ ମଧ୍ୟ ଏଭଳି ଭାବରେ ଭିଡ଼ କରିକିରି ହାତରେ ହତିଆର ଧରିକି ଲୋକକୁ ଭୟଭୀତ କରୁଥିଲେ। ଆଉ ଗତକାଲିର ଯେଉଁ ଘଟଣା ଯଦି ଦେଖିବା ଆମେ, ସେଟା ବି ଏଭଳି ଏକ ଘଟଣା ରହିଥିଲା, ଯେଉଁଥିରେ କି କପିଳ ପ୍ରସାଦର ଯେଉଁ କିଛି ଯୁବକ ଅଛନ୍ତି, ସେମାନେ ହତିଆର ଧରିକିରି, ହାତରେ ବାଡ଼ି ଧରିକିରି, ଖଣ୍ଡାକାତି ଧରିକିରି ଲୋକଙ୍କୁ ଭୟଭୀତ କରିଥିଲେ। ଏସବୁ ଜିନିଷ ଯଦି ଦେଖିବା ଆମେ, କିଛି ନା କିଛି ଗୋଟେ ରହିଛି, ଗୋଟେ ପତିଆରା ଜମାଇବା ପାଇଁ ଅନେକ ଯେଉଁ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ବେକାର ଯୁବକମାନେ ଅଛନ୍ତି, ସେମାନେ ଏଭଳି କାଣ୍ଡ ଘଟେଇଥାନ୍ତି। ଆଉ ଏଇଟା ଯେଉଁ ଘଟଣା ଘଟିଛି, ଏ ଘଟଣାରେ ପୋଲିସ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ନିଶ୍ଚିତ ଭାବରେ ଏଭଳି ଯେଉଁ ଅପରାଧିକ ତତ୍ତ୍ୱମାନେ ସବୁ ରହୁଛନ୍ତି, ଏଭଳି ଯେଉଁ ଅପରାଧୀମାନେ ସବୁ ରହୁଛନ୍ତି, ଦୁର୍ବୃତ୍ତମାନେ ରହୁଛନ୍ତି, ଆଉ ଯେଉଁମାନେ ନିଜକୁ ଭାଇ ଡନ୍ ହିସାବରେ ପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ ଉପରେ ଯଦି ଲଗାମ ନ ଲଗାଯାଏ, ତାହେଲେ ଆଗାମୀ ସମୟରେ ଏ ପରିସ୍ଥିତି କମିଶନରେଟ୍ ପୋଲିସ ପାଇଁ ଆହୁରି ବହୁତ ବଡ଼ ଚିନ୍ତାର କାରଣ ପାଲଟିବ। ଖାସ କରି କମିଶନରେଟ୍ ପୋଲିସ ଯେହେତୁ ଏଠାରେ ବର୍ତ୍ତମାନ ଏବେ 20ରୁ 22ଟି ଥାନା ରହିଛି, ପ୍ରତ୍ୟେକ ଯେଉଁ ଅଞ୍ଚଳରେ କିଛି ଅସାମାଜିକ ତତ୍ତ୍ୱ ରହୁଛନ୍ତି,
ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଅପରାଧୀମାନେ ଏଭଳି ଗୋଟିଏ ପରେ ଗୋଟିଏ ଖୁଲ୍ଲମ ଖୁଲା ଅପରାଧ ଘଟାଇ ଚାଲିବେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆପଣମାନେ ଗୋଟେ ରୂଢ଼ି ଶୁଣିଥିବେ ଯେ ଯଦି ଫସଲ ବାଡ଼ ଖାଏ, ତେବେ ସେ ଫସଲ ଉଜୁଡ଼ିବାକୁ ରକ୍ଷା କରିବ କିଏ? କାହିଁକି ନା ଏଭଳି ଜଣେ ପୋଲିସ କର୍ମୀ ଅଛନ୍ତି ଯିଏକି କିଛି କାଣ୍ଡ ଘଟାଇଛନ୍ତି ଯାହା ଏଇ ରୂଢ଼ି ସହିତ ସମାନ। ଯେତେବେଳେ ଛୋଟ ପର୍ସଟିଏ ଚୋରି ହଉ କିମ୍ବା କୋଟି କୋଟି ଟଙ୍କାର ଠକେଇ ହଉ କିମ୍ବା ଲୁଟପାଟ ହଉ, ସେତେବେଳେ ଲୋକେ ଯାଆନ୍ତି ଅଭିଯୋଗ ନେଇ ଥାନାକୁ ଏବଂ ଚୋରି ହୋଇଥିବା ଅଭିଯୋଗ କରନ୍ତି ପୋଲିସ ନିକଟରେ। ପୋଲିସ ଚୋରଙ୍କୁ ଧରେ। ଯେତେବେଳେ ଜଣେ ପୋଲିସ ବାବୁ ନିଜେ ଚୋର ପାଲଟି ଯାଆନ୍ତି ଏବଂ ଲଜ୍ଜାଜନକ ଘଟଣା ଘଟାନ୍ତି, ସେତେବେଳେ ଲୋକେ କାହାକୁ ନିଜର ଅଭିଯୋଗ ଜଣାଇବେ? ଜଣେ ଏଭଳି ପୋଲିସ କର୍ମୀ ଅଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକ, ଯିଏ କୌଣସି ବଡ଼ ଧରଣର ଚୋରି କରିନାହାନ୍ତି, କାହା ଘରେ ପଶି ନାହାନ୍ତି କିମ୍ବା କାହା ଦୋକାନରୁ ଲୁଟ୍ କରିନାହାନ୍ତି, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବା ଭୋଜି କରିବା ପାଇଁ ନିଜର ଯାହା ଅଛି ମୌଜ ମଜଲିସ ତାହା ମେଣ୍ଟାଇବା ପାଇଁ ଗୋଟେ ଛେଳି ଚୋରି କରିଛନ୍ତି ଏବଂ ଛେଳି ଚୋରି କରି ତାକୁ ଭୋଜି କରି ଖାଇଥିବାର ଅଭିଯୋଗ ପରେ ଏଏସ୍ଆଇ ଜଣକୁ ନିଲମ୍ବିତ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା, ପ୍ରଦୀପ୍ତ ଅଛନ୍ତି ଆମ ପ୍ରତିନିଧି। ପ୍ରଦୀପ୍ତ, ଯେ ଏଏସ୍ଆଇ ଅଛନ୍ତି ସୁମନ ମଲ୍ଲିକ, କେବେ ଚୋରି କରିଥିଲେ, କିଭଳି ଘଟଣା ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିଥିଲା?
କାହିଁକିନା ଯଦି ରକ୍ଷକ ଭକ୍ଷକ ସାଜିବ, ତାହେଲେ ଲୋକ କାହା ପାଖକୁ ଯିବେ? ଯେତେବେଳେ ପୋଲିସ ନିଜେ ଚୋରକୁ ଧରିବା ଜାଗାରେ ନିଜେ ଚୋରି କରିବ, ତାହେଲେ ଗୋଟେ ନିନ୍ଦନୀୟ କଥା, ପୋଲିସ ଦାଗ ପଡ଼ିଲା। ଯେମିତିକି କହିବାକୁ ଗଲେ ଯୋଉ ଖାସି ମାଂସ ଖାଇ ଦାଗ ପଡ଼ିଲା, ଦାଗ ବର୍ଦ୍ଦିରେ ଦାଗ ପଡ଼ିଲା, ଯେମିତି ଖାକି ଦାଗିରେ ଦାଗ ପଡ଼ିଲା, ଠିକ ସେଇଭଳି ଦେଖନ୍ତୁ, ଗତକାଲି ସିନ୍ଧେକେଲାରେ ଯୋଉ ସଂକୀର୍ତ୍ତନ ଗୁରୁଙ୍କ ଛେଳି ଦିଟା ଥାନା ପଟକୁ ଯାଇଥିଲେ ଚୋରିବାକୁ, ସେପଟକୁ ପହଞ୍ଚି ସେଥିରୁ ଗୋଟେ ଛେଳିକୁ ଯିଏ ଅଛନ୍ତି ସୁମନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ କିଏ ସାଙ୍ଗ ଥିଲେ, ଯୋଉ ପୋଲିସ କ୍ୱାର୍ଟର ରହିଛି ଥାନା ପଛପଟେ, ସେ କ୍ୱାର୍ଟର ସେମାନେ ତାକୁ ଚୋରି କରିକି ତାକୁ ହତ୍ୟା କରିଥିଲେ। ହତ୍ୟା ସେ ଛେଳି ହତ୍ୟା କରି ତାକୁ ଭୋଜି କରିକି ଖାଇଥିଲେ। କିନ୍ତୁ ଯେତେବେଳେ ଛେଳିକୁ ଖୋଜିବା ପାଇଁ ସଂକୀର୍ତ୍ତନ ନିଜେ ଥାନା ଭିତରକୁ ଗଲା, ଥାନା ଭିତରେ ତାକୁ ଡରା ଧମକା କରିଥିଲା। ସେ ନିଜେ କହିଥିଲା, ଛେଳିଟି ମୋର, ଏଇ ଛେଳିଟି ଆପଣମାନେ ଏଇଭଳିଆ କାହିଁ ତାକୁ କାଟୁଛନ୍ତି, କାହିଁ ମାରୁଛନ୍ତି, ଆପଣ ମତେ ନ କହିକି କାହିଁ କାଟିଲେ? ସେଠୁ ତାକୁ ଡରା ଧମକା କରିଥିଲେ, ତାକୁ ମଧ୍ୟ ଅନେକ ପେଲାପେଲି କରିଥିଲେ, ପେଲାପେଲା କଲେ, ତାକୁ ଧମକ ମଧ୍ୟ ଦେଇଥିଲେ, ଥାନାରେ କୁହେ ତ ଜେଲ ପଠେଇଦେବେ। ସେଠୁ ତ ପଳେଇ ଆସିଲା। ଗୋଟେ କିଛି ଘଟଣା ମଧ୍ୟ ଘଟେ। ତାପରେ ଯଦି ସେଇ ଅଞ୍ଚଳ ଏକ ତାକୁ ନେଇ ଚର୍ଚ୍ଚା ରହିଲା। ଚର୍ଚ୍ଚା ପରେ ଅଞ୍ଚଳବାସୀ ତାକୁ ନେଇକି ଅଭିଯୋଗ କଲେ ଥାନା ଆଗରେ। ଥାନାରେ ତାପରେ ସମ୍ପୂର୍ଣ୍ଣ ଭାବରେ ଧାରଣା ଦିଆଗଲା। ଥାନା ଉପରେ ସମସ୍ତ ଥାନା ଘେରାଉ କଲେ। ଘେରାଉ କଲା ପରେ ଆଇସି ସେଠି ଉପସ୍ଥିତ ନଥିଲେ, ସେ ବଲାଙ୍ଗୀର ଆସିଥିଲେ ଏକ ଜରୁରୀ କାମ ପାଇଁ। ଆଇସି ସହିତ ଫୋନରେ ଯୋଗାଯୋଗ କରି ଆଇସି ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଯିଏ ବି ସେ କାମ କରିଛି ବା ସେ ଯିଏ ବି ସେ ଛେଳି ଚୋରି କରିଛି, ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯିଏ ବି ହଉନା କାହିଁକି। ତାପରେ ସେଠୁ ଲୋକ ହଟି ଯାଇଥିଲେ। କିନ୍ତୁ ଯୋଉ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଥାନାରେ ଧାରଣା ଦିଆଯାଇଥିଲା, ଅଞ୍ଚଳରେ ଧାରଣା
ଚୋରକୁ ଧରିବା ବଦଳରେ ନିଜେ ଚୋରି କରି ଏକ ଦୁର୍ନାମ ମୁଣ୍ଡାଇଛନ୍ତି ସିନ୍ଧେକେଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ଅଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।